ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଓଡ଼ିଆ ବ୍ଲଗ୍କୁ, ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ବ୍ଲଗ୍ରେ ମୁଁ କିଛି ଆପଣଙ୍କ ପାଇଁ ନୂଆ ସଜେସନ୍, ନୂଆ ଟିପ୍ସ ଆଣିକି ଆସିଛି, ବ୍ୟୁଟି ଟିପ୍ସ। ଆପଣ ତ ସମସ୍ତେ ପ୍ରାୟ ବାହାରକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଲିପଷ୍ଟିକ୍ ନିହାତି ଲଗାଉଥିବେ। କାହିଁକିନା ଲିପଷ୍ଟିକ୍ଟା ହେଉଛି ମାନେ ଆମକୁ ଲାଗେ କି ଆମେ ଯାହା ବି ସଜ ହଉ, କିଛି ବି ଲଗାଉ, କିନ୍ତୁ ଲିପଷ୍ଟିକ୍ ନଥିଲେ ସବୁ ଫିକା ଫିକା ମେକଅପ୍। ତ ସମସ୍ତଙ୍କୁ ବହୁତ ଟେନସନ୍ ଥାଏ। ଏବେ ସବୁ ଯେଉଁ ସବୁ ମ୍ୟାଟ୍ର ଲିପଷ୍ଟିକ୍ ପଳେଇ ଆସୁଛି, ସେ ମାନେ ଲଗେଇବା ତ ବହୁତ ସୁବିଧା, ଲଗେଇ ଭଲସେ ହେଇଯାଉଛି, କିନ୍ତୁ ଆମେ ରିମୁଭ୍ କରିବାକୁ ବହୁତ ଟେନସନ୍ ଲାଗୁଛି। କିଛି ରିମୁଭ୍ କଲେ ପୁରା ଇଆଡ଼େ ସିଆଡ଼େ ମାନେ ଚାରିକର ହେଇଯାଏ, କିଛି ପୁରା ଠିକ୍ ଛାଡ଼େନି, ପୁରା ଘଷିବାକୁ ପଡ଼େ। ଘଷିଲେ କ'ଣ କହିଲେ ଓଠ ସବୁ ମାନେ ଆମର ଖରାପ ହେଇଯାଏ। ତ ଆପଣ କେମିତି ବହୁତ ସହଜ ଉପାୟରେ ସମୁଦାୟ 5-10 ଟଙ୍କାରେ ଆପଣ କେମିତି ରିମୁଭ୍ କରିପାରିବେ ବହୁତ ଜଲ୍ଦି ଆଉ ବହୁତ କେୟାରଫୁଲି ଆପଣଙ୍କ ଲିପ୍ସକୁ, ତ ସେଥିପାଇଁ ମୁଁ ଆଜିର ଭିଡ଼ିଓ ନେଇକି ଆସିଛି। ଯଦି ଆପଣମାନ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହେଇଯିବ, ତ ଆପଣ ବହୁତ ଆରାମସେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଜିର ଏପିସୋଡ଼କୁ ଦେଖନ୍ତୁ, ମୁଁ ମୋର ଅଲରେଡ଼ି ଲିପଷ୍ଟିକ୍ ତ ଲଗେଇଛି, ଆପଣ ଦେଖିପାରୁଥିବେ। ଅବଶ୍ୟ ମୁଁ ବେଶୀ ଡିପ୍ ନେଇନି, ବହୁତ ହାଲକା ଲଗେଇଛି, ବହୁତ ହାଲକା ଲଗେଇଛି। ଆକ୍ଚୁଆଲି ମାନେ ସେତେ ଡିପ୍ ଦେଖାଯାଉନି, କିନ୍ତୁ ମୁଁ ଆକ୍ଚୁଆଲି ଲଗେଇଛି। ହଁ, ଅବଶ୍ୟ ବେଶୀ ହେଭି ନାହିଁ, କିନ୍ତୁ ଲଗେଇଛି। ତାକୁ ଆମେ ଆରାମସେ କେମିତି ବହୁତ ଜଲ୍ଦି, ଆପଣଙ୍କ ଦୁଇଟା ଜିନିଷ ମୁଁ ଦେଖେଇବି। ଗୋଟେ ହେଲା, ଆପଣଙ୍କୁ ମାର୍କେଟରେ ଏଇଗୁଡ଼ା ସବୁ 10 ଟଙ୍କାରେ ଆରାମସେ ମିଳିଯିବ ଲିପ୍ ବାମ୍। ଏଇଟା ମୋର ଅଛି ଆଇଟେକ୍ସର ଷ୍ଟ୍ରବେରୀ ଫ୍ଲେଭରଟା, ଏଇ ଲିପ୍ ବାମ୍ଟା ଅଛି। ଦେଖନ୍ତୁ, ଆପଣଙ୍କୁ ଆରାମସେ ଏସବୁ ଜିନିଷ ମିଳିଯିବ, ମାର୍କେଟରେ ମିଳିଯିବ। ତ ଆଉ ଗୋଟେ ଜିନିଷ ହେଲା, ଏସବୁ 10 ଟଙ୍କାର ଜିନିଷ ଏଇଟା। ହଁ, ଏମିତି ନୁହେଁ ଯେ ଗୋଟେ ଆଣିକି ଏକାଥରେ ଛଡ଼େଇ ଦେବାର ଅଛି, ସେମିତି ଟୋଟାଲ୍ ବି ନୁହଁ। ତାକୁ ଆମେ ଗୋଟେ ଆଣିଲେ ବହୁତ ଦିନ ଯାଇ କ୍ୟାରି କରିନେବା। ଏଇଟା ତ ପ୍ରାୟ 3 ଇୟର୍ସ ଅଛି, ଏକ୍ସପାୟରି 3 ଇୟର୍ସ। ଥରେ କିଣିଲେ 3 ବର୍ଷ ଭଳି। ଅବଶ୍ୟ ଆପଣ ସରିଗଲେ ଆପଣ ନୂଆ କ୍ୟାରି କରିପାରିବେ, କିଛି ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ତ ମୁଁ ଏଇ ଜିନିଷଟା ବହୁତ ଥର ଦେଖେଇଛି। ଏଇଟା ହଁ, ୱାଇପ୍ସ। ମୁଁ ସାଭ୍ଲନ୍ ନେଇଛି, କାହିଁକିନା ମୁଁ ସେମିତି କିଛି ନୁହେଁ ଯେ ମୁଁ କେବଳ ସାଭ୍ଲନ୍ ନିଏ। ମୁଁ ହିମାଲୟରେ ବେଳେବେଳେ ନିଏ, ବଟ୍ ଯେହେତୁ ଯେତେବେଳେ ଯେଉଁଟା ମିଳିଯାଏ ନେଇଯାଏ, କିନ୍ତୁ ୱାଇପ୍ସରେ ହିଁ ମୁଁ ସବୁ ଜିନିଷ କରେ। ତ ମୁଁ ଏଥିରୁ ଗୋଟେ ଛୋଟ ପିସ୍ ନେଇଛି, କାହିଁକିନା ଏଇଟା ଆ ଭିତରେ ସବୁ ବଡ଼ ଟାଇପ୍ର ଏତିକି ଏତିକି ଟାଇପ୍ର ଆସେ। ଆପଣ ଯେତିକି ଦରକାର ଆପଣ ତାକୁ ସେଠୁ ମାନେ ଚିରିକି ନେଇପାରିବେ। ତ ମୁଁ ଜଷ୍ଟ ହାଲକା ଏତିକି ଟିକେ ନେଇଛି ତାକୁ। ଏତିକିର ତିନିଟା ପାର୍ଟ ହେଇଛି, ମାନେ ଏତିକି ସାଇଜ୍ରେ ଆସେ ଏଇଟା। ମୁଁ ତାକୁ ପାର୍ଟସ୍ କରିଦେଇଛି। ଫାର୍ଷ୍ଟ ଆପଣ ଲଗେଇଛନ୍ତି କିଛି ନାହିଁ, ଲିପ୍ ବାମ୍ ଦେଖନ୍ତୁ, ଅଲରେଡ଼ି ମୁଁ ଲଗେଇଲେ ସେ ସବୁ ଗାଢ଼ ହେଇଯାଇଛି। ସବୁବେଳେ ଲଗାଏ ନା ଛଡ଼ାଏ। ମେକଅପ୍ ଯୁଆଡ଼େ ଆଗେ ଆସିଲେ ଲିପଷ୍ଟିକ୍ ଥିଲେ ମୋତେ କିଛି କମ୍ଫର୍ଟେବଲ୍ ଲାଗେନି, କେବଳ ବାହାରକୁ ଯିବାର ଅଛି ବୋଲି ମେକଅପ୍ ଫେକଅପ୍ ବଗେରା ନେବାର ଅଛି। ଦେଖନ୍ତୁ, ମୁଁ ହାଲକା ଟିକେ ନେଇଛି। ଆପଣ ପୁରା ଆରାମସେ ତାକୁ ପୁରା ଏମିତି ଅଏଲି କରିଦେବେ। ଆଉ ଟିକେ ମୋର ଦରକାର। ବହୁତ ଶୁଖା ଶୁଖା ଲାଗେ ନା ଲିପଷ୍ଟିକ୍ ଲଗେଇଲା ପରେ? ଲଗେଇଲା ପରେ ତ କିଛି ଲାଗେନି, ବାହାରକୁ ଯିବାର ଅଛି ନା, ଦେଖିବାର ଅଛି, କିନ୍ତୁ ଆସିସାରିଲା ପରେ ଗୋଟେ ଟେନସନ୍ ଲାଗେ। ଦେଖନ୍ତୁ, ଆପଣ ଏମିତି 2-3 ସେକେଣ୍ଡ କଣ୍ଟିନ୍ୟୁ ଏମିତି ଏମିତି ସ୍କ୍ରବ୍ କରିନେବେ। ଦେଖିପାରୁଥିବେ। ଆପଣ ତାପରେ ୱାଇପ୍ସରେ ଆରାମସେ ପୁରା ହାଲକାରେ ପୋଛି ନେବେ। ଦେଖିଲେ କେମିତି ବହୁତ ଜଲ୍ଦି, କେତେ କମ୍ ସମୟରେ ଆପଣଙ୍କ ଲିପଷ୍ଟିକ୍ ରିମୁଭ୍ ହେଇଗଲା। ଏଇଟା ଦେଖନ୍ତୁ, ମୋ ପଇସାଟା ସବୁ ଏଇଠି ହିଁ ରହିଗଲା, ଲିପଷ୍ଟିକ୍ର ପଇସା ଗୁଡ଼ା। ତ ଆପଣ ଲଗାଇ ସାରିଲା ପରେ ଯେହେତୁ ଟିକେ ମାନେ ଲିପ୍ଟା ଆପଣ ଲିପଷ୍ଟିକ୍ ଲଗେଇବେ, ତାକୁ ଟିକେ ନରମ ଆଉ ହାଲକା ରଖିବା ପାଇଁ ଆପଣମାନେ ଏ ଲିପ୍ ବାମ୍ ବି ୟୁଜ୍ କରିପାରିବେ, ନହେଲେ ଆପଣମାନେ ନର୍ମାଲ୍ ନହେଲେ କୋକୋନଟ୍ର ଯେଉଁ ସବୁ ଅଏଲ୍ ଆସେ, ତାକୁ ବି ୟୁଜ୍ କରିବେ, କିଛି ଖରାପ ନାହିଁ। ହାଲକା ଟିକେ ନେଇକି ଦେଖିଲେ ନା ଫ୍ରେଣ୍ଡସ୍, ଟିକେ ଲଗାଇବେ, ଭଲ ଲାଗିବ। ଏଇଟା ବି ସେମିତି କିଛି ଖରାପ ନୁହେଁ ଯେ ମାନେ ହେଲେ କିଛି ନାହିଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Thank you, bye bye, Jay Jagannath, thank you.